ନମସ୍କାର। ଏହି ଚ୍ୟାନେଲରେ Odia to English basic spoken English practice କରାହେବ, ଯାହା ଓଡ଼ିଆ ଟୁ ଇଂଲିଶ ରହିବ। ଆଉ ଆପଣମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ କରୁଛି। ଚାଲନ୍ତୁ ଆମେ କିଛି Odia to English spoken English practice କରିବା, ଯାହା ଭେରି ସିମ୍ପଲ୍ ଆକାରରେ ପ୍ରାକ୍ଟିସ୍ କରିବା ଆଉ ଅତି ସରଳ ଆକାରରେ, ସହଜ ଉପାୟରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଭୁଲିବେ ନାହିଁ। ପଚାର ନାହିଁ, ପଚାର ନାହିଁ। ଇଂଲିଶରେ କହିବା don't ask. ଇଂଲିଶରେ କହିବା don't ask. Don't ask means ପଚାର ନାହିଁ। କୁହ, କୁହ। ଇଂଲିଶରେ କହିବା speak up. Speak up. Speak up means କୁହ। ତଳକୁ ଆସ, ତଳକୁ ଆସ। Come downstairs. Come downstairs. ନିଜକୁ ଆଚରଣ କର, ନିଜକୁ ଆଚରଣ କର। ଇଂଲିଶରେ କହିବା behave yourself. Behave yourself. ଉପରକୁ ଯାଅ, ଉପରକୁ ଯାଅ। ଇଂଲିଶରେ କହିବା run upstairs. Run upstairs. ବସ, ବସ। ଇଂଲିଶରେ କହିବା sit up. Sit up. Sit up means ବସ। ସିଧା ବସ, ସିଧା ବସ। ଇଂଲିଶରେ କହିବା sit up straight. Sit up straight. ସିଧା କର, ସିଧା କର। Straighten up. Straighten up. କିଏ ଜାଣେ, କିଏ ଜାଣେ? Who knows? Who knows? ମୁଁ ପାରିବି, ମୁଁ ପାରିବି। I can. I can. ଉଠ, ଉଠ। Get up. Get up. ଜାଗ୍ରତ ହୁଅ, ଜାଗ୍ରତ ହୁଅ। Wake up. Wake up. Next, ବୋଧହୁଏ, ବୋଧହୁଏ। Maybe. Maybe. ନରମ କଥା କୁହ, ନରମ କଥା କୁହ। ଇଂଲିଶରେ କହିବା speak softly. Speak softly. Speak softly means ନରମ କଥା କୁହ। ଖୁସି ହୁଅ, ଖୁସି ହୁଅ। Cheer up. Cheer up. ଧ୍ୟାନ ରହିବେ, ଧ୍ୟାନ ରହିବେ। Watch out. Watch out ବା ଧ୍ୟାନ ରଖିବେ। ଯାଅ ନାହିଁ, ଯାଅ ନାହିଁ। Don't go. Don't go. ଚୁପ୍ ରୁହ, ଚୁପ୍ ରୁହ। Stop talking. Stop talking. ଏହାକୁ ଭୁଲିଯାଅ, ଏହାକୁ ଭୁଲିଯାଅ। Forget that. Forget that. ମୁଁ ଉଠିଛି। ମୁଁ ଉଠିଛି। I am up. I am up. ଅତି କମରେ। ଅତି କମରେ। ଇଂଲିଶରେ କହିବା at least. At least. Next. ତା ପାଅ। ତାହା ପାଅ। Get that. Get that. ବହୁତ ବଢ଼ିଆ। ବହୁତ ବଢ଼ିଆ। Well done. Well done. ଆଗକୁ ବଢ଼ିବା। ଆଗକୁ ବଢ଼ିବା। Get on. Get on. ଛାଡ଼ିଦିଅ। ଛାଡ଼ିଦିଅ। Get off. Get off. ଏହା କରିବ। ଏହା କରିବ। It will do. It will do. ତାହା କରିବ। ତାହା କରିବ। That will do. That will do. ନିଶ୍ଚିନ୍ତ ଭାବେ। ନିଶ୍ଚିତ ଭାବେ। For sure. For sure. ସ୍ନେହ ଦ୍ୱାରା ସ୍ନେହ ଉତ୍ପନ୍ନ ହୁଏ। ସ୍ନେହ ଦ୍ୱାରା ସ୍ନେହ ଉତ୍ପନ୍ନ ହୁଏ। Love begets love. Love begets love. ପରିଶେଷରେ ସାଧୁତାର ଜୟ ହୁଏ। ପରିଶେଷରେ ସାଧୁତାର ଜୟ ହୁଏ। Honesty pays in the long run. Honesty pays in the long run. ଧନ୍ୟବାଦ। Thanks for watching this video. Please like, subscribe and share. Keep practicing. ଆଗକୁ ଏମିତି ଯଦି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି,